ଗୁଜରାଟ ନିର୍ବାଚନ ନେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର ବୟାନ, ଯଦି ଆମ୍ ଆଦମୀ ପାର୍ଟି ହିଁ ଥିଲା କଂଗ୍ରେସର ପରାଜୟର କାରଣ, ଯଦି ନିର୍ବାଚନରେ ଆପ୍ ପ୍ରକ୍ସି ଭୂମିକା ନେଇନଥାନ୍ତା ତେବେ କଂଗ୍ରେସ ଲାଭବାନ ହୋଇଥାନ୍ତା ବୋଲି ସେ କହିଛନ୍ତି। ଭାରତ ଯୋଡ଼ୋ ଯାତ୍ରାର 100 ଦିନ ଅବସରରେ ସେ କହିଛନ୍ତି, ବିଜେପି ନିଜର ସମସ୍ତ ସାଂଗଠନିକ ଶକ୍ତି ପ୍ରୟୋଗ କରିଥିଲେ ବି କଂଗ୍ରେସ ସେଠାରେ ତାକୁ ଟକ୍କର ଦେଇଛି। କଂଗ୍ରେସକୁ ଟାର୍ଗେଟ କରିବାରେ ଆପ୍କୁ ବ୍ୟବହାର କରିନଥିଲେ କଂଗ୍ରେସ ଅଧିକ ଆସନ ପାଇଥାନ୍ତା ବୋଲି ସେ କହିଛନ୍ତି। ନିର୍ବାଚନରେ ବିଜେପି 156 ଆସନ ପାଇଥିବା ବେଳେ କଂଗ୍ରେସ 17 ଏବଂ ଆପ୍ 5 ଆସନରେ ବିଜୟୀ ହୋଇଛନ୍ତି। ସେପଟେ ଭାରତ ଚୀନ ସଂଘର୍ଷ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ। ସେ କହିଛନ୍ତି, ଭାରତ ଉପରେ ଚୀନ ଆକ୍ରମଣ କରିବାକୁ ଯୋଜନା କରୁଥିବା ବେଳେ ଭାରତ ସରକାର ଶୋଇଛନ୍ତି।
जो चाइना का थ्रेट है और मुझे तो वो क्लियर, और मैं इसको अब 2-3 सालों से कह रहा हूं, वो बिल्कुल क्लियर है और सरकार उसको छुपाने की कोशिश कर रही है, सरकार उसको इग्नोर कर रही है। अगर थ्रेट को ना छुपाया जा सकेगा और ना इग्नोर किया जा सकेगा। उनका पूरा प्रिपरेशन चल रहा है, उनका लद्दाख की साइड और अरुणाचल की साइड पूरा ऑफेंसिव प्रिपरेशन चल रहा है। हिंदुस्तान की सरकार सोई हुई है, इस बात को हिंदुस्तान की सरकार सुनना नहीं चाहती।